ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। କୋରିଆର ପୁଣି ଓଡ଼ିଶା ସ୍ୱପ୍ନ। ରାଜ୍ୟରେ ପୁଞ୍ଜିନିବେଶ ସମ୍ଭାବନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଦକ୍ଷିଣ କୋରିଆ ବ୍ୟବସାୟିକ ପ୍ରତିନିଧି ଦଳ। ଫୋକସରେ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ୍ସ କ୍ଷେତ୍ର। ରାଜ୍ୟରେ ଘାତକ ହେଉଛି ସର୍ପାଘାତ। ଗୋଟିଏ ଦିନରେ ପୁଣି ଗଲା 6 ଜୀବନ। 5 ବର୍ଷରେ ମଲେଣି 2954, ଏ ବର୍ଷ କେବଳ 800। ବିଶେଷଜ୍ଞ ବତାଇଲେ ସୁରକ୍ଷା ଏବଂ ସଚେତନତାର ବାଟ। ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଭାଇରାଲ ଭିଡିଓ ନେଇ ଚାଞ୍ଚଲ୍ୟ। ଲିଫ୍ଟ ଦେଇଥିବା ଯୁବକଙ୍କ ଉପରେ ସନ୍ଦେହ। ଅଟକ ରଖି ପୋଲିସର ତନାଘନା। ମହିଳା କମିଶନ ବି କରିବ ତଦନ୍ତ। ପୁଣି ମତୁଆଲା ହେବ ରାଜଧାନୀର ରାତି। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ଅବକାରୀ କମିଶନରଙ୍କ ଅନୁମତି। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଏବଂ ଅର୍ଦ୍ଧନଗ୍ନ ଶରୀରକୁ ବାରଣ। ଉଡ଼ାଇ ପାରିବେନି ଟଙ୍କା। ରାଜନୀତି କରିବେ ଦୁତି ଚାନ୍ଦ। ଟ୍ୱିଟ୍କୁ ନେଇ ଚର୍ଚ୍ଚା ପରେ ଓଟିଭିକୁ ପ୍ରତିକ୍ରିୟାରେ ସ୍ପଷ୍ଟ କଲେ ଆଭିମୁଖ୍ୟ। କହିଲେ, ପିଲାବେଳୁ ରହିଛି ଇଚ୍ଛା, ଯେକୌଣସି ପାର୍ଟି ଅଫର କଲେ ପଲିଟିକ୍ସକୁ ଆସିବି। ପସ୍କୋ ବିଫଳତା ପରେ କୋରିଆର ଓଡ଼ିଶା ସ୍ୱପ୍ନ। ବିଭିନ୍ନ କ୍ଷେତ୍ରରେ ପୁଞ୍ଜି ନିବେଶ ନେଇ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଦକ୍ଷିଣ କୋରିଆ ରାଷ୍ଟ୍ରଦୂତଙ୍କ ସହିତ 14 ଜଣିଆ ପ୍ରତିନିଧି ଦଳ। ତେବେ ଏଥର ଇସ୍ପାତ ଶିଳ୍ପ ନୁହେଁ, ବରଂ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ ଭଳି 6ଟି କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛି କୋରିଆ। ଓଡ଼ିଶା ପ୍ରତି କୋରିଆର ଆଗ୍ରହ ଶିଳ୍ପାୟନର ନୂଆ ସମ୍ଭାବନା ସୃଷ୍ଟି କରିଛି।
ନୂଆ ସ୍ୱପ୍ନ ନେଇ ଫେରିଛି କୋରିଆ। ଏଥର ଇସ୍ପାତ ନୁହେଁ, ବରଂ ଫୋକସରେ ଇଲେକ୍ଟ୍ରୋନିକ୍ସ ଓ ଅଟୋମୋବାଇଲ ପରି 6ଟି କ୍ଷେତ୍ର। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ପୁଣି ଆଗ୍ରହ ପ୍ରକାଶ କରିଛି ଦକ୍ଷିଣ କୋରିଆ। ସାମସଙ୍ଗ, ଏଲଜି, ହୁଣ୍ଡାଇ, କିଆ ପରି ଜଣାଶୁଣା କମ୍ପାନୀର ମୁଖ୍ୟ ଆଜି କୋରିଆ ଆମ୍ବାସଡରଙ୍କ ସହ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଓଡ଼ିଶା ବି ନୂଆ ସମ୍ଭାବନାକୁ ଆଗକୁ ନେବାକୁ କୋରିଆ ଟିମ୍ ସାମ୍ନାରେ ରାଜ୍ୟର ଶିଳ୍ପ ଅନୁକୂଳ ବାତାବରଣର ତଥ୍ୟ ରଖିଛି। ରାଜ୍ୟର ଭିଜନ 2030 ପାଇଁ ପ୍ରସ୍ତୁତ ବ୍ଲୁପ୍ରିଣ୍ଟ ବିଷୟରେ ଟିକିନିକି ଅବଗତ ହୋଇଛନ୍ତି କୋରିଆର ଆଗଧାଡ଼ିର business tycoon.
We had some kind of unfortunate experience. Now, Korea would like to have a new relationship with Odisha. We hope that we would like to make a fresh start with Odisha.
Our focus has been to facilitate the growth of these industries in the state by providing a conducive business environment, industry-ready infrastructure, and skilled working force.
ତେବେ ନୂଆ ସମ୍ପର୍କ ଯୋଡ଼ିବା ଆଗରୁ ପୁରୁଣା କଥାକୁ ମନେ ପକାଇଛି ଦକ୍ଷିଣ କୋରିଆ ଟିମ୍। ପସ୍କୋର ତିକ୍ତ ଅନୁଭୂତିରୁ ଉଭୟ ପକ୍ଷ ଶିକ୍ଷା ଲାଭ କରିଛନ୍ତି ବୋଲି କହିଛନ୍ତି କୋରିଆର ଆମ୍ବାସଡର। 2005ରେ ଓଡ଼ିଶାରେ 52,000 କୋଟିର ପୁଞ୍ଜିନିବେଶର ସ୍ୱପ୍ନ ଦେଖାଇଥିଲା ପସ୍କୋ। ଅନେକ ଘାତ ପ୍ରତିଘାତ ଭିତରେ ଶେଷରେ 2017ରେ ଓଡ଼ିଶା ପ୍ରକଳ୍ପକୁ ବାଏ ବାଏ କଲା। ତେବେ ବର୍ତ୍ତମାନ ସ୍ଥିତିରେ ପସ୍କୋ ପାଇଁ ହୋଇଥିବା ଭୁଲକୁ ପୁଣି ଦୋହରାଇବା ପାଇଁ ଚାହିଁବେ ନାହିଁ ଉଭୟ ପକ୍ଷ। ଇସ୍ପାତ ନହେଲା ନାହିଁ, ଅଟୋମୋବାଇଲ କ୍ଷେତ୍ରରେ ଓଡ଼ିଶାରେ ପ୍ରକଳ୍ପ ନଥିବାରୁ କୋରିଆର ଆଗ୍ରହ ଶିଳ୍ପାୟନରେ ନୂଆ ସମ୍ଭାବନା ସୃଷ୍ଟି କରିବ ବୋଲି ଶିଳ୍ପ ବିଶେଷଜ୍ଞଙ୍କ ମତ।
ପୋସ୍କୋରେ ଯାହା ତାଙ୍କ ଆଡ଼ୁ ଭୁଲ ହେଲା, ତାଠୁ ମଧ୍ୟ ନିଶ୍ଚୟ ଗୋଟେ ଲେସନ୍ ନେଇଥିବେ ଆଉ ସେଇଟାକୁ ପଛରେ ମନରେ ରଖି ଆଗକୁ ବଢ଼ିବେ। ଗୋଟେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି, ବଡ଼ ହେଭି ଭେହିକଲ୍ ଇଣ୍ଡଷ୍ଟ୍ରି କି ଟୁ ହ୍ୱିଲର ଇଣ୍ଡଷ୍ଟ୍ରି, ଗୋଟେ ଭଲ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରିଟେ ଓଡ଼ିଶାରେ ଆସୁ। ଆଉ ଯେଉଁଦିନ ଦେଖିବେ ଗୋଟେ ଇଣ୍ଡଷ୍ଟ୍ରି ଆସିବ, ତା ପଛେ ପଛେ ବହୁତ ଇଣ୍ଡଷ୍ଟ୍ରି ଆସିବ।
କୋରିଆ କାରାଭାନରେ ଆସିଥିବା 46 ଜଣିଆ ଟିମ୍ରେ ତାଇକୋଣ୍ଡୋ ଖେଳାଳି ବି ସାମିଲ ହୋଇଛନ୍ତି। ଏମାନେ ତାଙ୍କ କ୍ରୀଡ଼ା ନୈପୁଣ୍ୟତାର ପ୍ରଦର୍ଶନ ବି କରିଛନ୍ତି। ବ୍ୟବସାୟିକ ସମ୍ପର୍କ ସହ ସାଂସ୍କୃତିକ କ୍ଷେତ୍ରରେ ଓଡ଼ିଶା ସହ ନୂଆ ସମ୍ପର୍କ ଯୋଡ଼ିବାକୁ ଯୋଜନା କରିଛି କୋରିଆ। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟ ଓ ପ୍ରଭାତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ ଦିନକୁ ଦିନ ଘାତକ ହେଉଛି ସର୍ପାଘାତ। ଆଜି ଗୋଟିଏ ଦିନରେ ପୁଣି ସାପ କାମୁଡ଼ାରେ ଯାଇଛି 6 6ଟି ଜୀବନ। ଅନୁଗୁଳ ବେନ୍ତପୁରରେ ଦୁଇ ଯାଆଁଳା ଭଉଣୀ ଏବଂ କୋଦାଳା ବି ନୂଆପଲ୍ଲୀରେ ମା ପୁଅଙ୍କର ପ୍ରାଣ ଯାଇଛି। ତଥ୍ୟ ଅନୁସାରେ ଗତ 5 ବର୍ଷରେ ଓଡ଼ିଶାରେ ସର୍ପଦଂଶନରେ 2954ଟି ମୃତ୍ୟୁ ଘଟଣା ସାମ୍ନାକୁ ଆସିଥିବା ବେଳେ କେବଳ ଏହି ବର୍ଷ ଗଲାଣି 800ରୁ ଅଧିକ ଜୀବନ।
ସାଙ୍ଗ ହୋଇ ଗୋଟିଏ ଦିନରେ ଦୁନିଆକୁ ଆସିଥିଲେ, ଆଉ ଏକା ଦିନରେ ସାଥୀ ହୋଇ ଆରପାରିକୁ ଚାଲିଗଲେ। ଅନୁଗୁଳ ମେଡିକାଲ ବାରଣ୍ଡାରେ ନୀରବ ନିଶ୍ଚଳ ଅବସ୍ଥାରେ ଚିରନିଦ୍ରାରେ ଶୋଇଯାଇଥିବା ଏ ଯାଆଁଳା ଭଉଣୀ ସୁଜାତା ଓ ରୋଜାଲିନଙ୍କର ବିଷଧର ସର୍ପାଘାତରେ ଅକାଳରେ ଲିଭିଯାଇଛି କଅଁଳ ଜୀବନ।
ଆଉ ଏ ହୃଦୟ ବିଦାରକ ଦୃଶ୍ୟ ସେମାନଙ୍କ ଗାଁ ବେନ୍ତପୁରର। ମାତ୍ର 12 ବର୍ଷରେ କୋଳଶୂନ୍ୟ କରି ଦୁଇ ଦୁଇଟି ଝିଅ ଚାଲିଯିବା ପରେ କୋହ ସମ୍ଭାଳି ପାରୁନି ମା। ଲୁହରେ ବି ଭିଜିଛି ସାରା ଗାଁ। ଗଞ୍ଜାମ ବି ନୂଆପଲ୍ଲୀ ଗାଁରୁ ବି ଆସିଛି ସମାନ ଚିତ୍ର। ଏଠି ବିଷଧର ସର୍ପ ଦଂଶିଛି ଜଣେ ମାଆକୁ ଓ କୋଳରେ ଶୋଇଥିବା 4 ବର୍ଷର ପୁଅକୁ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲ ନେବା ବାଟରେ ପୁଅ ଆଉ ଡାକ୍ତରଖାନାରେ ସବୁଦିନ ପାଇଁ ଆଖି ବୁଜି ଦେଇଛି ମା। ଅନ୍ୟ ଦୁଇ ଘଟଣାକ୍ରମେ କବିସୂର୍ଯ୍ୟନଗରରେ ଜଣେ ଯୁବକ ଓ କେନ୍ଦୁଝର ଗୁରୁମ ଗାଁରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି।
ମୋ ଯାକ ସମସ୍ତଙ୍କର କାନ୍ଦ ଦୁଃଖିତ, ବହୁତ ଦୁଃଖିତ। ଛୁଆ ଦିଟା ବହୁତ ଭଲ, ମାଇ ମାଇ କରି ସମସ୍ତଙ୍କ ସହିତ ହସ ଖୁସିରେ ଖେଳୁଥିଲା।
କୋଦଳା ମେଡ଼ିକାଲରେ ସେମାନେ କିଛି କରିପାରିଲେନି, କାହିଁକି କହିଲେ ବ୍ରହ୍ମପୁର ନେଇଯାଅ। ବ୍ରହ୍ମପୁର ଆସିବା ବାଟ ଭିତରେ ସାନ ପୁଅ ଡେଡ୍, ଆଉ ଏଇଠି ସ୍ତ୍ରୀ ବି ମୋର ଡେଡ୍।
ତଥ୍ୟ କହୁଛି, ପ୍ରତି 4 ମିନିଟ୍ରେ ବିଶ୍ୱରେ ସର୍ପାଘାତରେ ଯାଉଛି ଜଣଙ୍କର ଜୀବନ। ଓଡ଼ିଶାରେ ଉଦ୍ବେଗଜନକ ହାରରେ ବଢ଼ି ଚାଲିଛି ଏ ସଂଖ୍ୟା। ରିପୋର୍ଟ ଅନୁସାରେ ଗତ 5 ବର୍ଷରେ ସାପ କାମୁଡ଼ାରେ 2954 ଜଣଙ୍କ ପ୍ରାଣ ଗଲାଣି, ଯେଉଁଥିରୁ ମୟୂରଭଞ୍ଜ ଜିଲ୍ଲାରେ ସଂଖ୍ୟା ସର୍ବାଧିକ 271। ଏବର୍ଷ ଅଦ୍ୟାବଧି 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ତେଣୁ ଏଠି ପ୍ରଶ୍ନ, କାହିଁକି ବଢ଼ୁଛି ସର୍ପଦଂଶନ ଜନିତ ମୃତ୍ୟୁ ସଂଖ୍ୟା? ବିଶେଷଜ୍ଞଙ୍କ ମତରେ ସାପ କାମୁଡ଼ାର 6 ଘଣ୍ଟା ଭିତରେ ହସ୍ପିଟାଲରେ ରୋଗୀକୁ ପହଞ୍ଚା ନଯିବା ସବୁଠୁ ବଡ଼ କାରଣ। ସେହିପରି ରୋଗୀକୁ ତୁରନ୍ତ ମେଡିକାଲ ନିଆନଯାଇ ଝଡ଼ାଫୁଙ୍କା କରାଯିବା ଓ ସାପକୁ ସଠିକ୍ ଚିହ୍ନଟ ସହ ବିଳମ୍ବରେ ଚିକିତ୍ସା ଏବଂ ଆବଶ୍ୟକ ଇଞ୍ଜେକ୍ସନର ଅଭାବ ବି ଅନେକାଂଶରେ ଏଥିପାଇଁ ଦାୟୀ।
ଗୁଣି ଗାରୁଡ଼ି କଲା ଫଳରେ ସେମାନେ ଅନେକ ସମୟରେ ଡେରି କରିଦିଅନ୍ତି ହସ୍ପିଟାଲ ଆଣିବା ପାଇଁ, ସମୟ ନଷ୍ଟ ହେଇଯାଏ। ଜନସାଧାରଣ ସଚେତନ ହେବା ଦରକାର। ରାତିରେ ୱିଦାଉଟ୍ ଲାଇଟ୍ରେ ଯିବା ଆସିବା କରିବା ଅନୁଚିତ। ବିଲ ବାଡ଼ିକି ଯିବା ସମୟରେ ସାବଧାନତା ହେବା ଦରକାର।
ଖଟ ଉପରେ ଶୋଇବା ଆଉ ମଶା ଟାଣି ଶୋଇବା, ଏଇଟା କରିବା ଦ୍ୱାରା ମଶା ସାଙ୍ଗରୁ ରକ୍ଷା ପାଇବା ପରେ ସାପ ମଧ୍ୟ ଅଟୋମେଟିକ୍ ରକ୍ଷା ମିଳିଥାଏ। ସାପର ପଶିବାର ସମ୍ଭବ ବାଟ ସେ ଡ୍ରେନ୍ ପଟେ ହେଉ, କବାଟ ଫାଙ୍କ ପଟେ ହେଉ, ଝରକା ବା ସ୍କାଇଲାଇଟ୍, କେଉଁ ଜାଗାରେ ଆମେ ଏମିତି ବାଟ ରଖିବା ଯେମିତି ଖାଲି ପବନ ସିନା ଆସିବ, ସାପ ପଶିପାରିବ ନାହିଁ।
ଅନୁଗୁଳରୁ ବିରଜା ଦାସ, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, ତେଲକୋଇରୁ ଚିନ୍ମୟ ସାହୁଙ୍କ ସହ ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ପ୍ରଭାତ ବାରିକଙ୍କ ରିପୋର୍ଟ, ଓଟିଭି।
ପୁଣି ଲଜ୍ଜା, ଦିନ ଦ୍ୱିପହରରେ ଜଘନ୍ୟ କାଣ୍ଡ। ଜଣେ ଯୁବକଙ୍କ ସହ ଲିଫ୍ଟରେ ଯାଉଥିବା ଜଣେ ଯୁବତୀଙ୍କୁ ଛୁରୀ ଦେଖାଇ ଗଣଦୁଷ୍କର୍ମ, ଆଉ ଏହାର ଭିଡିଓ ଭାଇରାଲ। ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଅଞ୍ଚଳରେ ଘଟିଥିବା ଏହି ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ପୋଲିସ ଏହି ଘଟଣାରେ ଯୁବତୀଙ୍କୁ ଲିଫ୍ଟ ଦେଇଥିବା ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ତନାଘନା କରୁଛି। ସେପଟେ ଏହି ଘଟଣାର ତଦନ୍ତ ପାଇଁ ମହିଳା କମିଶନଙ୍କ ଏକ ଟିମ୍ ଆଜି ଜୁନାଗଡ଼ ଯାଉଛି।
ଜୁନାଗଡ଼ରେ ଯୌନ ରାକ୍ଷସଙ୍କ ଜଘନ୍ୟ କାଣ୍ଡ। ଦିନ ଦ୍ୱିପ୍ରହରରେ ଜାତୀୟ ରାଜପଥରୁ ଯୁବତୀଙ୍କୁ ଉଠାଇ ନେଇ ଛୁରୀ ଦେଖାଇ ଗଣଦୁଷ୍କର୍ମ। ମୋବାଇଲରେ ସୁଟିଂ କରି ଭିଡିଓ ଭାଇରାଲ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ର ଜଙ୍ଗଲ ରାଜକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। ଘଟଣାଟି ଗତ 14 ତାରିଖର। ଅଭିଯୋଗ ଅନୁଯାୟୀ ଧର୍ମଗଡ଼ ଅଞ୍ଚଳର ପୀଡ଼ିତା ଜଣକ ନିଜ ଚିକିତ୍ସା ପାଇଁ ଭବାନୀପାଟଣା ଯାଇଥିଲେ। ଫେରିଲା ବେଳକୁ ବସ୍ ଫେଲ୍ ହୋଇ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ। ସେଇଠି ଦେଖାହେଇଥିଲା ପୂର୍ବରୁ ବସ୍ ଡ୍ରାଇଭର ଭାବେ ଚିହ୍ନା ଥିବା ଏହି ଯୁବକ ନରେନ୍ଦ୍ର ଶବରଙ୍କ ସହ। ତେଣୁ ତାଙ୍କ ସହ ଲିଫ୍ଟରେ ଫେରୁଥିଲା ବେଳେ ଭବାନୀପାଟଣା ଜୁନାଗଡ଼ ଜାତୀୟ ରାଜପଥ ବକ୍ସି ତୁଳସୀପାଲି ଛକରେ କିଛି ଯୁବକ ମାରଣାସ୍ତ୍ର ଦେଖାଇ ସେ ଦୁହିଁଙ୍କୁ ଅଟକାଇବା ସହ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲେ। ତାପରେ ଛୁରୀ ଦେଖାଇ ବିଭତ୍ସ କାଣ୍ଡ। ହେଲେ ଗତ 3-4 ଦିନ ହେବ ଦୁଷ୍କର୍ମର ଏହି ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲିବା ପରେ ଗତକାଲି ରାତିରେ ଜୁନାଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ପୀଡ଼ିତା। ହେଲେ ପୁରା ଘଟଣା ପଛରେ ବିଶ୍ୱାସଘାତର ଭୟଙ୍କର କାହାଣୀ ଲୁଚିଥିବା ସନ୍ଦେହ କରିଛନ୍ତି ପୀଡ଼ିତାଙ୍କ ବାପା। ଆଉ ସନ୍ଦେହର ବଳରେ ଲିଫ୍ଟ ଦେଇଥିବା ଏହି ଯୁବକ ନରେନ୍ଦ୍ର। ପୀଡ଼ିତାଙ୍କ ବାପା ଅଭିଯୋଗ କରିଛନ୍ତି, ଝିଅ ଫେରୁଥିବା ବେଳେ ନରେନ୍ଦ୍ରର ମୋବାଇଲକୁ ବାରମ୍ବାର କଲ୍ ଆସୁଥିଲା। ତାପରେ ଝିଅ ସହ ସୈତାନୀ କାଣ୍ଡ।
କହିଲା କି ଆର୍ 5 ମିନିଟ୍ ଗଲା ବାଦେ ଆରି ଆସିଲା ଫୋନ୍। ଆସିଲା କି ଆରି ଦାଦା ଫୋନ୍ ଆସିଲା ଯେ ମୁଇଁ ପାଖ୍କେ ଆସିଲୁ ନା ବୋଲିକରି କହୁଛ ଯେ ନାଇଁ ବୋଲିକରି ସେ ନନୀ କହିଲା। ଇ ତାକେ ଟପ୍ ନ ବେଟି କରି ନେଇଗଲେ ଜଙ୍ଗଲ ଭିତରକେ। ନେଇଗଲା କି ଝିଅକେ ନାନା ଅବସ୍ଥା କରିଦେଲେ।
ଲିଫ୍ଟ ଦେଇଥିବା ଯୁବକ ନରେନ୍ଦ୍ରକୁ ଅଟକ ରଖିଛି। ଏଥିସହ ଖୋଦ୍ ଏସ୍ପି ଆଜି ଫୋରେନ୍ସିକ୍ ଟିମ୍ ସହ ନରେନ୍ଦ୍ରକୁ ସାଙ୍ଗରେ ନେଇ ସ୍ପଟ୍ ଭେରିଫିକେସନ କରିଛନ୍ତି।
ଗୋଟେ FIR ଅନୁସାରେ ସେ ଝିଅ ଗୋଟେ ଲୋକଙ୍କ ସାଙ୍ଗରେ ଆସୁଥିଲା, ଆକ୍ୟୁଜ୍ଡ ସାଙ୍ଗରେ ଆସୁଥିଲା और ସେ ଇଏ ଭିତରକୁ ଆଣିଲା ଫୋର୍ସଫୁଲି। ତା ସାଙ୍ଗରେ ଆଉ ଚାରି ଲୋକ ସାମିଲ ହେଲେ। ତାପରେ ଆଜ୍ ପର୍ ହର୍ ଷ୍ଟେଟମେଣ୍ଟ।
ଦିନ ଦ୍ୱିପ୍ରହରରେ ରାଜରାସ୍ତାରେ ଜଣେ ଯୁବତୀଙ୍କୁ ଟେକି ନେଇ ଗଣଦୁଷ୍କର୍ମ ଭଳି ସମ୍ବେଦନଶୀଳ ଘଟଣାକୁ ନେଇ ସବୁ ସ୍ତରରେ ଉଦ୍ବେଗ। ତେବେ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର।
ମୁଁ ମଧ୍ୟ IIC ଏସ୍ପିଙ୍କ ସହିତ କଥା ହେଇସାରିଲିଣି। ମୁଁ ସାଇବର କ୍ରାଇମକୁ ମଧ୍ୟ ଏସ୍ପିଙ୍କ ସହିତ ମୁଁ ଡିସ୍କସନ୍ କରିବି ଯେ କିଭଳି ଭାବରେ ଏ ଭିଡ଼ିଓଟାକୁ ସେମାନେ ଭାଇରାଲ ନ କରି ତାକୁ ବନ୍ଦ କରିବେ।
ମୁଁ SP, ADG crime ସମସ୍ତଙ୍କ ସହିତ ଚର୍ଚ୍ଚା ବିଚାର ବିମର୍ଶ କରିଛି। ଯିଏ ବି ଦୋଷୀ ତାକୁ ଆଇନ ସମ୍ମୁଖରେ ନିଶ୍ଚିତ ରୂପରେ ଅଣାଯିବ। କଠୋରରୁ କଠୋର କିଭଳି ଦଣ୍ଡ ଦିଆଯିବ ସେଇଥିପାଇଁ ସରକାର ପ୍ରସ୍ତୁତ।
ଅଭିଯୁକ୍ତକୁ ଧରିବା ପାଇଁ 3ଟି ଟିମ୍ ଗଠନ କରାଯାଇଥିବା ବେଳେ ତଦନ୍ତ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, OTV।
Bijepur ଉପନିର୍ବାଚନ ପାଇଁ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ସହିତ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖ ଯାଏ ଦିନ 11ଟାରୁ ଅପରାହ୍ନ 3ଟା ଯାଏ ପ୍ରାର୍ଥୀପତ୍ର ଦାଖଲ ପାଇଁ ସମୟ ଧାର୍ଯ୍ୟ ହୋଇଛି। ଅକ୍ଟୋବର 1ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଅକ୍ଟୋବର 3 ତାରିଖ ରହିଛି। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଏବଂ 24ରେ ଗଣତି ହେବ। ଅକ୍ଟୋବର 27 ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ଏଇଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ରିଟର୍ଣ୍ଣିଂ ଅଫିସର ତଥା ପଦ୍ମପୁର ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଶେଷ କରି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫୋର୍ସ ଏବଂ ମାଜିଷ୍ଟ୍ରେଟକୁ ମୁତୟନ କରାଯିବ ଏବଂ ଅକ୍ଟୋବର 21ରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଭୋଟ ଗ୍ରହଣ ହେବ ବୋଲି କହିଛନ୍ତି ରିଟର୍ଣ୍ଣିଂ ଅଫିସର।
ବିଜେପୁର ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଯାଇଛି। ପ୍ରଶାସନ ତରଫରୁ ସବୁ ପ୍ରକାର ଆୟୋଜନ କରାଯାଇଛି। ଆଉ ଯେମିତି ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ, ସେଥିପ୍ରତି ପ୍ରଶାସନ ତରଫରୁ ସବୁ ଆୟୋଜନ କରାଯାଇଛି।
ରାଜଧାନୀ ଭୁବନେଶ୍ୱରରେ ପୁଣି ଖୋଲିବ ଡ୍ୟାନ୍ସ ବାର୍। ଏନେଇ 7ଟି ହୋଟେଲର ଅଂଶ ବାର୍କୁ ଅନୁମତି ଦେଇଛି ଅବକାରୀ ବିଭାଗ। ତେବେ ବାର୍ଗୁଡ଼ିକ ପାଇଁ ବିଭାଗୀୟ ଗାଇଡଲାଇନ ପାଳନକୁ ବାଧ୍ୟତାମୂଳକ କରାଯାଇଛି।
ପୁଣି ମତୁଆଲା ହେବ ରାଜଧାନୀର ରାତି, ଖୁଲମ ଖୁଲା ଜମିବ ଆସର। କାହିଁକି ନା ପୁଣି ଖୋଲିବାକୁ ଯାଉଛି ରାଜଧାନୀର ଡ୍ୟାନ୍ସ ବାର୍। ରାଜଧାନୀର 7ଟି ହୋଟେଲ ଅଂଶ ବାର୍କୁ ଏଥିପାଇଁ ମିଳିଛି ଅବକାରୀ ବିଭାଗର ଅନୁମତି। ଅର୍କେଷ୍ଟ୍ରା ସହ ରହିବ ନୃତ୍ୟ ଓ ସଙ୍ଗୀତର ବ୍ୟବସ୍ଥା। ବାର୍ଗୁଡ଼ିକରେ ଯୁବତୀଙ୍କୁ ନିୟୋଜିତ କରିବା ଲାଗି ମିଳିଛି ବିଭାଗର green signal. Odisha excise rule 44 subsection 5 guideline ପୂରଣ କରୁଥିବା ହୋଟେଲ ଅଂଶ ବାର୍ଗୁଡ଼ିକ ଡ୍ୟାନ୍ସ ବାର୍ ଚଳାଇପାରିବେ। ରାଜ୍ୟ ସରକାରଙ୍କ ସହ ପରାମର୍ଶ ପରେ ଅବକାରୀ କମିଶନର ଏନେଇ ଅନୁମତି ପ୍ରଦାନ କରିଥିବା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଗଭର୍ଣ୍ଣମେଣ୍ଟ କହିଲେ ଯେ କୋର୍ଟ ଅର୍ଡ଼ର ଯାହା ଅଛି ତାକୁ ଇମିଡ଼ିଏଟ୍ କମ୍ପ୍ଲାଏ କର। ସେଇ ହିସାବରେ କମିଶନର ଏଇଟା ଗୋଟେ ହିୟରିଂ କରି ଯେଉଁମାନେ ହାଇକୋର୍ଟ ଯାଇଥିଲେ ଏବଂ ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ବି ତାଙ୍କୁ କଣ୍ଡିସନାଲି ଏଲାଉ କରାଗଲା। ଆମର ଅବକାରୀ ରୁଲ୍ 2017ରେ ରୁଲ୍ 44 ସବ୍ ରୁଲ୍ 5ରେ ଯେଉଁ ପ୍ରୋଭିଜନ୍ ଅଛି, ଗୁଡ଼ାଏ କଣ୍ଡିସନ୍ସ ଅଛି, ସେଇ କଣ୍ଡିସନ୍ ଯାକୁ କମ୍ପ୍ଲାଏ କଲା ପରେ ଖୋଲିବା ପାଇଁ ତାଙ୍କୁ କମିଶନର ଏଲାଉ କରୁଛନ୍ତି।
ରାଜଧାନୀର 7ଟି ଅନସପ୍ ବାର୍ରେ ଏଣିକି ବାରଗାର୍ଲମାନେ ନାଚିପାରିବେ। ତେବେ କେତେଗୁଡ଼ିଏ ଗାଇଡଲାଇନକୁ ପାଳନ କରିବାକୁ ପଡ଼ିବ। ଦେଖିବାର କଥା ହେଉଛି ଏସବୁ ଗାଇଡଲାଇନକୁ ଅନସପ୍ ବାର୍ ମାଲିକମାନେ କେତେ ପାଳନ କରୁଛନ୍ତି। ଏବେ ନଜର ପକାନ୍ତୁ କ'ଣ ରଖିଛି ଡ୍ୟାନ୍ସ ବାର୍ ଖୋଲିବାର ଗାଇଡଲାଇନ। ଡ୍ୟାନ୍ସ ବାର୍ରେ CCTV ଲାଗିବା ବାଧ୍ୟତାମୂଳକ ହେବା ସହ 3 ମାସ ପର୍ଯ୍ୟନ୍ତ ସମସ୍ତ ଫୁଟେଜ ଷ୍ଟୋର ରଖିବାକୁ ପଡ଼ିବ। ଡ୍ୟାନ୍ସ ବାର୍ ମାଲିକ ନିୟୋଜିତ କରୁଥିବା ଯୁବତୀଙ୍କ ପରିଚୟ ରଖିବେ। ବାରଗାର୍ଲମାନେ ଶରୀର ଦେଖାଯିବା ଭଳି ଉଦ୍ଦୀପକ ପୋଷାକ ପିନ୍ଧିବେ ନାହିଁ। ଡ୍ୟାନ୍ସ ଫ୍ଲୋର 120 ସ୍କୋୟାର ଫୁଟ ରହିବା ସହ ଜଣେ ବାରଗାର୍ଲ ପାଇଁ ଅତି କମ୍ରେ 15 ବର୍ଗ ଫୁଟ ସ୍ଥାନ ରହିବ। 8 ଜଣ ବାରଗାର୍ଲ ଏକା ସାଙ୍ଗରେ ନୃତ୍ୟ ପରିବେଷଣ କରିପାରିବେ। ଡ୍ୟାନ୍ସ ବାର୍ ସର୍ବସାଧାରଣ ସ୍ଥାନ ହୋଇଥିବାରୁ ଧୂମପାନ ଉପରେ କଟକଣା ରହିବ। ଗ୍ରାହକଙ୍କଠାରୁ 5 ଫୁଟ ଦୂରରେ ଓ 3.5 ଫୁଟ ଉଚ୍ଚ ଲୁହା ଗ୍ରିଲ୍ ମଧ୍ୟରେ ବାରଗାର୍ଲ ନୃତ୍ୟ ପରିବେଷଣ କରିବେ। ବାରଗାର୍ଲମାନେ ଡ୍ୟୁଟି ସମୟରେ I card ପିନ୍ଧିବେ। ହୋଟେଲ ମାଲିକ ବାରଗାର୍ଲଙ୍କ ସୁରକ୍ଷା ଓ ନେବା ଆଣିବା ଦାୟିତ୍ୱ ନେବେ।
କମ୍ପ୍ଲିଟଲି ଲାଇସେନ୍ସିର ଦାୟିତ୍ୱ, ଯାହା ଯାହା କଣ୍ଡିସନ୍ ଦିଆହେଇଛି ସେମାନେ କମ୍ପ୍ଲାଏ କରିବାକୁ ବାଧ୍ୟ। ଯଦି ନ କରିବ ତାଙ୍କୁ ଫାଷ୍ଟ ଇନଷ୍ଟାନ୍ସ, ସେକେଣ୍ଡ ଇନଷ୍ଟାନ୍ସ ଆମେ ଫାଇନ୍ ଇମ୍ପୋଜ କରିବୁ। ତାର ପ୍ରୋଭିଜନ୍ ଅଛି, ଅପ୍ ଟୁ 25,000 ବି ଆମେ ଫାଇନ୍ କରିପାରିବୁ ସେମାନଙ୍କୁ। Definitely it is our routine work. ସବୁ ଯାକ ଲାଇସେନ୍ସି ତ ଚେକ୍ କରିବା, it is our routine work.
ତାପରେ ଗଭର୍ଣ୍ଣମେଣ୍ଟ ଏକ୍ସାଇଜ୍ ରୁଲ୍ ଥିଲା, ଯେହେତୁ ଆକ୍ଟରେ ଆସିନଥିଲା ସେଥିପାଇଁ ଗଭର୍ଣ୍ଣମେଣ୍ଟ ଦେଇନଥିଲା।
ବର୍ତ୍ତମାନ ଆମେ ଯେଉଁ ହାଇକୋର୍ଟରେ କେସ୍ କଲୁ, ସେଥିପାଇଁ ସେମାନେ ଆମକୁ 7 ଜଣଙ୍କୁ ଦେଇଛନ୍ତି, ପରମିସନ୍ ଦେଇଛନ୍ତି। ଆମର ଆଗରୁ କାହିଁକିନା ଆମେ ଯେଉଁମାନେ ପୁରୁଣା କରିଥିଲୁ, ସବୁ ଗାଇଡ଼ଲାଇନ୍ ଅନୁସାରେ ଚାଲୁଛି। ଯେଉଁଠି ମାନେ ସିକ୍ୟୁରିଟି ହଉ କି ଝିଅଙ୍କର ଇଏ ହଉ କି ବ୍ୟାରିକେଡ଼ ଭିତରେ ରହିବା, CC camera ଲାଗିବା, ସବୁ ଆମର ଇଏ ଫାୟାର ସବୁ ହେଇକି ଆମେ କରିଛୁ।
हाँ, बहुत अच्छा लग रहा है क्योंकि इतना दिन कम बंद था ना, तो बहुत प्रॉब्लम है। अभी लाइसेंस मिल रहा है, अच्छे से हम लोग काम कर पाओ, ठीक है, बहुत अच्छा लग रहा है। तो 90 दिन का सीसी कैमरा फुटेज और 9 फीट पीछे गेस्ट बैठना, ऐसे ना पहले से ही था। मैं 1.5 साल हो गई रेन the club में हूँ, वीआईपी में हूँ, बट पहले से हम लोग का ये कंडीशन मान के काम करना पड़ता है।
ଗାଇଡଲାଇନ୍ ଉଲ୍ଲଂଘନକୁ ନେଇ ପୂର୍ବରୁ ଡ୍ୟାନ୍ସ ବାର୍ ଉପରେ କଟକଣା ଲାଗିଥିଲା। ତେବେ ହୋଟେଲ ମାଲିକ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲେ। କୋର୍ଟଙ୍କ ପରାମର୍ଶ କ୍ରମେ ଅବକାରୀ ବିଭାଗ ଗାଇଡଲାଇନ୍ ନିର୍ଦ୍ଧାରଣ କରି ଡ୍ୟାନ୍ସ ବାର୍ ଖୋଲିବାକୁ ଅନୁମତି ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ନନ୍ଦନକାନନକୁ ପଡ଼ିଛି ଶନିଦଶା। ଆଜି ପ୍ରାଣୀ ଉଦ୍ୟାନରେ ଥିବା ଏକମାତ୍ର ନୀଳଗିରି ଲଙ୍ଗୁର ପ୍ରାଣ ହରାଇଛି। ଏହି ମାଇ ନୀଳଗିରି ଲଙ୍ଗୁରଟି କିଛି ଦିନ ହେଲା ଅସୁସ୍ଥ ଥିଲା। ମୃତ ଲଙ୍ଗୁରର ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ନିକଟରେ ହର୍ପିସ୍ ଭୂତାଣୁ ସଂକ୍ରମଣରେ ମାସେ ଭିତରେ ନନ୍ଦନକାନନରେ 4 ହାତୀଙ୍କ ମୃତ୍ୟୁ ଘଟିଛି। ସରକାରୀ ଉପମୁଖ୍ୟ ସଚେତକ ପଦରୁ ବିଦା ହେଲେ ବିଧାୟକ ପ୍ରଣବ ବଳବନ୍ତରାୟ। ତାଙ୍କ ସ୍ଥାନରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀଙ୍କୁ ନୂଆ ଉପମୁଖ୍ୟ ସଚେତକ ଭାବେ ନିଯୁକ୍ତି ମିଳିଛି। ଏହି ପଦରେ ରୋହିତ ପୂଜାରୀଙ୍କୁ ଆଜି ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମଧ୍ୟ ରୋହିତ ଏହି ପଦ ସମ୍ଭାଳିଥିଲେ। ତେବେ ହଠାତ୍ ପ୍ରଣବଙ୍କୁ କାହିଁକି ବିଦା କରାଗଲା ସେ ନେଇ ଚର୍ଚ୍ଚା ଲାଗି ରହିଛି। ଚିଟ୍ଫଣ୍ଡ କେଳେଙ୍କାରୀ, ଘଙ୍ଗାପାଟଣା ଜମି ଦୁର୍ନୀତି ଅଭିଯୋଗ ତାଙ୍କ ନାଁରେ ଥିବାରୁ ଆଗକୁ କାର୍ଯ୍ୟାନୁଷ୍ଠାନ ହେବା ଆଶଙ୍କା ଥିବାରୁ ହଠାତ୍ ଏଭଳି ପଦକ୍ଷେପ ନିଆଯାଇଥିବା ଆଲୋଚନା ହେଉଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ମୋତେ ସେ ପୁଣି ଥରେ ଆଶୀର୍ବାଦ କରିଛନ୍ତି। ଏଇନା ଯେଉଁ ଦାୟିତ୍ୱ ଦେଇଛନ୍ତି, ବିଗତ ଦିନ ଯେମିତି ସମର୍ପିତ ଭାବରେ କାମ କରିଥିଲି, ଆଗକୁ ମଧ୍ୟ ସମର୍ପିତ ଭାବରେ କାମ କରିବି। ସମସ୍ତେ ଉତ୍ସାହିତ ହେବୁ ଏହାଦ୍ୱାରା।
ରାଜନୀତି କରିବେ ଆଥଲେଟ୍ ଦୁତି ଚାନ୍ଦ। ଦୁତି ଆଜି କରିଥିବା ଏକ ଟ୍ୱିଟ୍କୁ ନେଇ ଏହି ଚର୍ଚ୍ଚା ଜୋର ଧରିଥିବା ବେଳେ ଓଟିଭିକୁ ପ୍ରତିକ୍ରିୟା ଦେଇ ନିଜର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି ଦୁତି। କହିଛନ୍ତି, କୌଣସି ଦଳ ଅଫର କଲେ ସେ ରାଜନୀତିକୁ ଆସିବେ ଏବଂ ଏନେଇ ସେ ପୂର୍ବରୁ ନିଷ୍ପତ୍ତି ନେଇଛନ୍ତି। ଯଦି ଖେଳ ସହ ରାଜନୀତିକୁ ଏକାଠି ଚଳାଇ ପାରିବି ତାହେଲେ ଯୋଗଦେବି, ନହେଲେ ଖେଳ ଛାଡ଼ିଲା ପରେ ଅଫର ମିଳିଲେ ଯୋଗଦେବି ବୋଲି ସ୍ପଷ୍ଟ କରିଛନ୍ତି ସ୍ପ୍ରିଣ୍ଟ କୁଇନ୍। ପୂର୍ବରୁ ଆଜି ଏକ ଟ୍ୱିଟ୍ରେ ଦୁତି ଲେଖିଥିଲେ ଯେ ପିଲାଦିନରୁ ହିଁ ରାଜନୀତିରେ ମିଶିବା ପାଇଁ ତାଙ୍କର ଇଚ୍ଛା ଥିଲା। ତାଙ୍କ ପରିବାର ତୃଣମୂଳ ସ୍ତରରେ ରାଜନୀତି ସହିତ ଜଡ଼ିତ। ଏପରିକି ତାଙ୍କ ମା ସରପଞ୍ଚ ଥିବା ନେଇ ଉଦାହରଣ ରଖି ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ ଦୁତି।
ମୋର ଇଚ୍ଛା ଶକ୍ତି ଥିଲା ଛୁଆ ବେଳରୁ, ଯେହେତୁ ମୋ ଘରେ ଅଲରେଡି ରାଜନୀତି ସହିତ ଜଡ଼ିତ ଅଛନ୍ତି ମୋ ଫ୍ୟାମିଲି, ଛୁଆବେଳୁ ସମାଜ ପାଇଁ କାମ କରୁଛି। ତ ଫ୍ୟୁଚର ପ୍ଲାନିଂ ସେଟା ମୋର କି ଫ୍ୟୁଚରରେ ମୁଁ ଖେଳ ଛାଡ଼ିଲା ପରେ ଯଦି ମୋତେ କୌଣସି ପାର୍ଟି ତରଫରୁ ଅଫର ମିଳେ, ତାହେଲେ ମୁଁ ସୋସିଆଲ ପାଇଁ କାମ କରିବି। ମାନେ ଏବେ ତ ମୁଁ କଣ୍ଟିନ୍ୟୁ ଖେଳୁଛି, ସେମିତି ମୋର କୌଣସି ପାର୍ଟି ତରଫରୁ ଅଫର ବି ଆସିନି। ଯଦି ମୋତେ କେବେ ଅଫର ଆସେ, ଦେଖିବ ମୋ ଖେଳ ଆଉ ପଲିଟିକ୍ସ ଦୁଇଟା ମୁଁ ହ୍ୟାଣ୍ଡେଲ କରିପାରିବି, ତାହେଲେ ତ ମୁଁ ପାଦ ଦେବି, ନହେଲେ ନାହିଁ ମୋ ଖେଳ ଲାଇନରେ ରହିକି ମୁଁ ଖେଳକୁ ଗୁରୁତ୍ୱ ଦେବି।
ରାଜ୍ୟ ସରକାର ଭୁବନେଶ୍ୱରକୁ ବିଶ୍ୱସ୍ତରୀୟ କ୍ରୀଡ଼ା ହବ୍ର ସ୍ୱପ୍ନ ଦେଖାଉଛନ୍ତି, ହେଲେ ଭୁବନେଶ୍ୱରରେ ଥିବା ସରକାରୀ ଶାରୀରିକ ଶିକ୍ଷା କଲେଜ ପ୍ରତି ଅଣଦେଖା। ଭିତ୍ତିଭୂମି ସହିତ ବିଭିନ୍ନ ଅବ୍ୟବସ୍ଥା ପାଇଁ ଗତ 4 ମାସ ହେବ କଲେଜରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଅନ୍ଧାରରେ ଏଠାରେ ପଢୁଥିବା ବିପେଡ୍ ଓ ଏମ୍ପେଡ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବାରମ୍ବାର ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ସୁଫଳ ନ ମିଳିବାରୁ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ଅନୁଯାୟୀ କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା କଲେଜକୁ ଅନ୍ୟତ୍ର ସ୍ଥାନାନ୍ତର ଲାଗି କ୍ରୀଡ଼ା ବିଭାଗ ଯୋଜନା ଥିବାରୁ ଏହି କଲେଜକୁ ଆଦୌ ଧ୍ୟାନ ଦିଆଯାଉନି। ଛାତ୍ରଛାତ୍ରୀ ଆଜି ପ୍ରଥମେ କଳିଙ୍ଗ ଷ୍ଟାଡିୟମ ଫାଟକ ଆଗରେ ବିକ୍ଷୋଭ କରିବା ସହିତ ଚାଲି ଚାଲି ଯାଇ କ୍ରୀଡ଼ା ଏବଂ ଯୁବ ସେବା ବିଭାଗ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ରାଜ୍ୟ ଅଭିଭାବକ ମହାସଂଘ ମଧ୍ୟ ସରକାରଙ୍କ ଏଭଳି ଆଭିମୁଖ୍ୟର ନିନ୍ଦା କରି ଧାରଣାରେ ବସିଛନ୍ତି। ତେବେ ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କ୍ରୀଡ଼ାମନ୍ତ୍ରୀ କହିଛନ୍ତି।
ଆମର ଗୋଟିଏ ଦାବି, ଆମ କ୍ଲାସ୍ ଓପନ୍ ହଉ। ଦୀର୍ଘ 3 ମାସ ହେଲାଣି କ୍ଲାସ୍ ଓପନ୍ ହଉନି। ଆମେ ପାଠ ପଢୁଛୁ, ଆଜି ଟିଚର ହେଲୁ, କାଲି ଲେକ୍ଚର ହବୁ। ଆମେ ମାଷ୍ଟର ଡିଗ୍ରୀର ଛାତ୍ର, ଆମେ କ'ଣ ଏଠି ପଢ଼ିଲେ ସିନା ଆମେ ଲେକ୍ଚର ହବୁ।
କଲେଜର ଲୋକେସନ୍ ଆମେ କଳିଙ୍ଗ ଷ୍ଟାଡିୟମରୁ ଉଠେଇ ବାହାରେ କରିବୁ। ଆପେକ୍ସ କଲେଜ ସହିତ ଚୁକ୍ତି କରିଥିଲୁ, କିନ୍ତୁ ଶେଷ ମୁହୂର୍ତ୍ତରେ ଆପେକ୍ସ କଲେଜ ସେ ଆଗ୍ରିମେଣ୍ଟରୁ ଓହରି ଯେହେତୁ ଯାଇଛି, ତେଣୁ ଆମେ ବର୍ତ୍ତମାନ ଆଉ ଗୋଟେ ନୂଆ ଲୋକେସନ୍ ଦେଖୁଛୁ। ସେଥିପାଇଁ କ୍ଲାସେସ୍ ଚାଲିପାରିନି, କିନ୍ତୁ ଆମେ ବହୁତ ଜଲ୍ଦି ସେ ସମସ୍ୟାର ସମାଧାନ କରିବୁ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କୋରିଆର ପୁଣି ଓଡ଼ିଶା ସ୍ୱପ୍ନ। ରାଜ୍ୟରେ ପୁଞ୍ଜି ନିବେଶ ସମ୍ଭାବନାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଦକ୍ଷିଣ କୋରିଆ ବ୍ୟବସାୟିକ ପ୍ରତିନିଧି ଦଳ। ଫୋକସ୍ରେ ଇଲେକ୍ଟ୍ରୋନିକ୍ସ ଏବଂ ଅଟୋମୋବାଇଲ୍ସ କ୍ଷେତ୍ର।
ରାଜ୍ୟରେ ଘାତକ ହେଉଛି ସର୍ପାଘାତ। ଗୋଟିଏ ଦିନରେ ପୁଣି ଗଲା 6 ଜୀବନ। 5 ବର୍ଷରେ ମଲେଣି 2954, ଏବର୍ଷ କେବଳ 800। ବିଶେଷଜ୍ଞ ବତାଇଲେ ସୁରକ୍ଷା ଓ ସଚେତନତାର ବାଟ। ଜୁନାଗଡ଼ରେ ଯୁବତୀଙ୍କୁ ଗଣଦୁଷ୍କର୍ମର ଭାଇରାଲ ଭିଡିଓ ନେଇ ଚାଞ୍ଚଲ୍ୟ। ଲିଫ୍ଟ ଦେଇଥିବା ଯୁବକଙ୍କ ଉପରେ ସନ୍ଦେହ, ଅଟକ ରଖି ପୋଲିସର ତନାଘନା। ମହିଳା କମିଶନ ବି କରିବ ତଦନ୍ତ। ପୁଣି ମତୁଆଲା ହେବ ରାଜଧାନୀର ରାତି। 7ଟି ଡ୍ୟାନ୍ସ ବାର୍ ଖୋଲିବାକୁ ଅବକାରୀ କମିଶନରଙ୍କ ଅନୁମତି। ଉଦ୍ଦୀପନା ସୃଷ୍ଟିକାରୀ ଡ୍ରେସ୍ ଓ ଅର୍ଦ୍ଧନଗ୍ନ ଶରୀରକୁ ବାରଣ, ଉଡ଼ାଇ ପାରିବେନି ଟଙ୍କା। ରାଜନୀତି କରିବେ ଦୂତି ଚାନ୍ଦ। ଟ୍ୱିଟ୍କୁ ନେଇ ଚର୍ଚ୍ଚା ପରେ ଓଟିଭିକୁ ପ୍ରତିକ୍ରିୟାରେ ସ୍ପଷ୍ଟ କଲେ ଆଭିମୁଖ୍ୟ। କହିଲେ, ପିଲାବେଳୁ ରହିଛି ଇଚ୍ଛା, ଯେକୌଣସି ପାର୍ଟି ଅଫର କଲେ ପଲିଟିକ୍ସକୁ ଆସିବି। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।